ଇନଷ୍ଟାଗ୍ରାମ ଏବଂ ଫେସବୁକ୍ର ମୂଳ କମ୍ପାନୀ ମେଟାକୁ ନ୍ୟୁ ମେକ୍ସିକୋର ଏକ କୋର୍ଟର ବଡ଼ ଝଟକା ଦେଇଛି। ସୋସିଆଲ ମିଡିଆ ଦ୍ୱାରା ଯୁବକମାନଙ୍କୁ କ୍ଷତି ପହଞ୍ଚାଇବା ପାଇଁ କମ୍ପାନୀକୁ କ୍ଷତିପୂରଣ ପାଇଁ 567 ନିୟୁତ କିମ୍ବା 5000 କୋଟି ଟଙ୍କା ଦେବାକୁ ମେଟାକୁ ନିର୍ଦ୍ଦେଶ ଦେଇଛନ୍ତି ନ୍ୟୁ ମେକ୍ସିକୋର ଏକ କୋର୍ଟ, ଯାହା ପିଲାମାନଙ୍କ ମାନସିକ ସ୍ୱାସ୍ଥ୍ୟ ସହାୟତା, ସଚେତନତା ଓ ଚିକିତ୍ସା ପାଇଁ ବେଶ ବ୍ୟବହାର ହେବ। ଏହା ଏକ ଗୁରୁତ୍ୱପୂର୍ଣ୍ଣ ମାମଲାର ଦ୍ୱିତୀୟ ପର୍ଯ୍ୟାୟ, ଯାହାକୁ ସୋସିଆଲ ମିଡିଆ କମ୍ପାନୀ ମାର୍ଚ୍ଚ ମାସରେ ହାରିଯାଇଥିଲା। ପ୍ରଥମ ପର୍ଯ୍ୟାୟରେ ଜୋରିମାନାରେ କୋର୍ଟ ମେଟା ଉପରେ 375 ମିଲିୟନ ଆମେରିକୀୟ ଡଲାର ଜୋରିମାନା ଲଗାଇଥିଲା। ଏବେ ଦ୍ୱିତୀୟ ପର୍ଯ୍ୟାୟରେ ପୁଣି ଥରେ 567 ମିଲିୟନ ଆମେରିକୀୟ ଡଲାର ଜୋରିମାନା କରିଛନ୍ତି। ତେବେ ଦ୍ୱିତୀୟ ପର୍ଯ୍ୟାୟରେ ସରକାରୀ ଓକିଲମାନେ ମେଟାର ମୌଳିକ ପରିବର୍ତ୍ତନ କାର୍ଯ୍ୟକାରୀ କରିବାକୁ ବିଚାରପତିଙ୍କୁ ଅନୁରୋଧ କରିଥିଲେ। ଏହି ପରିବର୍ତ୍ତନଗୁଡ଼ିକ ଲକ୍ଷ୍ୟ ଥିଲା ନିଶାକର ଫିଚର୍ସକୁ ସୀମିତ କରିବା। ତେବେ ଅନ୍ୟପଟେ ମେଟା ଇନଷ୍ଟାଗ୍ରାମ ଏବଂ ଫେସବୁକରେ ଶିଶୁ ସମ୍ପର୍କିତ ମାମଲା ସମ୍ପର୍କରେ ନିଜର ଭୁଲ ସ୍ୱୀକାର କରିଛି। ଏଥିପାଇଁ ସିଇଓ ଜୁକରବର୍ଗ ମଧ୍ୟ କ୍ଷମା ପ୍ରାର୍ଥନା କରିଛନ୍ତି। ମେଟା ସିଇଓ ମାର୍କ ଜୁକରବର୍ଗ ସ୍ୱୀକାର କରିଛନ୍ତି ଯେ ଶିଶୁ ଯୌନ ନିର୍ଯାତନା ସମ୍ପର୍କିତ ବିଷୟବସ୍ତୁ ପ୍ରସଙ୍ଗ ଏକ ଭୁଲ ଥିଲା ଏବଂ ଆଗକୁ ଏହାକୁ ସମାଧାନ କରିଦିଆଯିବ। ସୋସିଆଲ ମିଡିଆ ଦ୍ୱାରା ଯୁବକମାନଙ୍କୁ କ୍ଷତି ପହଞ୍ଚାଇବା ପାଇଁ କମ୍ପାନୀକୁ କ୍ଷତିପୂରଣ ପାଇଁ 567 ନିୟୁତ କିମ୍ବା 5000 କୋଟି ଟଙ୍କା ଦେବାକୁ ମେଟାକୁ ନିର୍ଦ୍ଦେଶ ଦେଇଛନ୍ତି ନ୍ୟୁ ମେକ୍ସିକୋର ଏକ କୋର୍ଟ, ଯାହା ପିଲାମାନଙ୍କ ମାନସିକ ସ୍ୱାସ୍ଥ୍ୟ ସହାୟତା, ସଚେତନତା ଓ ଚିକିତ୍ସା ପାଇଁ ବ୍ୟବହାର ହେବ। ବ୍ୟୁରୋ ରିପୋର୍ଟ, ବିରୋଜି ନ୍ୟୁଜ୍।